रे गुमधरा के अंदर रचो summer पास अब मंदिर। भयरु भक्ति ଆଉ ଭକ୍ତିନୁ ସେନୁ ଉତ୍ଥାନ ହେଇଛନ୍ Maa Samaleswari. Maa Samaleswari ହଉଛନ୍ ସାରା ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ।
ପଶ୍ଚିମ Odisha କାଣା ଆଜ୍ଞା, ଆପଣ ବାହାରକେ ବି ଯିବେ, ଆସନ ପଚରାବେ ମା ସମଲେଇ କିଆନ୍, ସମସ୍ତଙ୍କର ମୁହଁ ଗୋଟେ କଥା ଶୁଣବେ, ସେ ଆମର ମାନ, ଆମେ ତାର ଛୁଆ।
ସେଥିଲାଗି ଗୋଟେ ଆନ୍ତର୍ଜାତିକ ସ୍ତରର ବି ଗୋଟେ ଉତ୍ସାହ ହେସି, ମା global ହେଇଯାଇଛନ୍।
ଧୀରେ ଧୀରେ ଲୋକ ସଂଖ୍ୟା ଯେତେବେଳେ ବଢ଼ତେ ଗଲେ, ମାନେ ପରିବେଶଟା ବହୁତ ଖରାପ ହେଇଗଲା।
ଗୋଟେ ହିଁ entry point ଥିଲା, ଯେନ୍ entry point ଲାଗି କି ଆମର ଭିଡ଼ ବହୁତ ହଉଥିଲା।
ଜାଗାଟା ବହୁତ କଞ୍ଜେଷ୍ଟେଡ୍ ହେଇ ବସୁଥିଲା ଆଉ ଲୋକ ସେନୁ ଆସିଲା ବେଳେ line ଲମୁଥିଲେ, ସେତେବେଳେ ବହୁତ ହଇରାଣ କରି ଆସୁଥିଲେ।
ଆମେ road ଉପରୁ ଠିଆ ହେଇକିରି ଧାଡ଼ିରେ ମାଆଙ୍କୁ ଦର୍ଶନ କରୁଥିଲୁ।
10 fit ଭିତରେ ହିଁ ସେବାୟତ ମାନଙ୍କର ଘର ଥିଲା, ତାର ତଲେ ତଲେ ହିଁ କିଛି ଷ୍ଟଲ୍ସ ମାନେ ବି ଥିଲା।
ଘର ମାନେ ବହୁତ ଲାଗି ଲାଗି ହେବାର୍ ଲାଗି ସେନ କେଚରା ଟିକେ sure ହେବା। ମାର ଜାଗାରେ, ମାର ଏରିଆରେ ଯେନ୍ କେଚରା ହଉଥିଲା bill, ସେ ପବିତ୍ରତା ଉପରେ ଆଞ୍ଚ ଆସୁଥିଲା। ଇତଲେ ସରକାର ଚୁପ୍ ବସବେ କେଁ?
Shri Samalei ଗୋ Sambalpur ବାସିନୀ, ଜୁହାର ଜୁହାର Shri Samalei ପଦମ ଫୁଲ ଆସିନୀ।
ମନ୍ଦିରର ପୁରୁଣା ଯେନ୍ଟା ମୁଖ୍ୟ ଦ୍ୱାରଟା ଥିଲା, ସେ ତାର ଲାଗି ଗୋଟେ ହିଁ ରାସ୍ତା ଥିଲା। ଏଖେନି ଚାରି ଚାରିଟା entry gate କରିଦିଆଯାଇଛି।
ଧାଡ଼ିରେ ଯାଉଛୁ, shed କରାହେଇଯାଇଛେ। ବର୍ଷା ଦିନ ଲାଗି ବି କିଛି ଅସୁବିଧା ନାହିଁ, ଖରା ଦିନ ବି କିଛି ଅସୁବିଧା ନାହିଁ। ଆମେ ସୁରୁଖୁରୁରେ ଶାନ୍ତିରେ ଦର୍ଶନ ପାଇପାରୁଛୁ।
ଇହାଦେ ଯେନ୍ ସୁବିଧା କରାହେଇଛେ, ବହୁତ ବଡ଼ ବଡ଼ ଜାଗା ମାନେ ଅଛେ, ସେନୁ ବସବାର୍ ଲାଗି ଜାଗା ଅଛେ। ମା ସମଲେଇର ଦର୍ଶନ ଆରାମରେ କଲୁ।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ Patnaik ଆଉ Pandian G ଏ ଦୁଇ ଜଣ ମିଶିକରି ଆଜିର Balaram ଦେବର ଭୂମିକା ନିର୍ବାହନ କଲେ। ସେଥିଲାଗି ସେମାନେ ଉଭୟ ଆମର ସମସ୍ତଙ୍କର ଧନ୍ୟବାଦର ପାତ୍ରବାନ, କୃତଜ୍ଞତାର ପାତ୍ରବାନ। ମା Samalei ସେମାନଙ୍କୁ ଆଶୀର୍ବାଦ।
ଆମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦଉଛୁ।